I want to say you, Governor General. Please help me. Governor sir, please help me. I am not a mental. I am not a mental. Please, please charge 144 now, Daspalla. At Daspalla. Believe me, sir. I am not mental. Many, many gold plates and ornaments. BJP help, try to understand me. BJD ବୁଝିପାରିବ ନହେଲେ ଗୁଡ଼ା ଅଛନ୍ତି ସାର୍ ଭିତରେ ସବୁ ଅଧା ଚୋର ନେତା ମାନେ। ମୁଁ କହୁନି ଏତେ ମୁଖ୍ୟମନ୍ତ୍ରୀ, ମୁଁ କହୁନି the Chief Minister of Odisha is not corrupted, but he is innocent. He is innocent. Naveen Patnaik is innocent. He had no power to ଶାସନ କରିବାକୁ ଓଡ଼ିଶାରେ। ଏମାନେ ଲୁଟୁଛନ୍ତି, ମୁଁ ଜାଣିଛି, ମୁଁ ଗୋଟେ ଟ୍ରିପ୍ ବିଷୟରେ ଜାଣିଛି, ଏମାନେ 10 ଟ୍ରିପ୍ ଲୁଟିଛନ୍ତି। Believe me, sir, I am not mental. Believe me, I can give you.
ଶୁଣୁଥିଲେ କିପରି ଭାବରେ ସେ ଯୁବକ ଜଣକ ପ୍ରତିକ୍ରିୟା, ଦଶପଲ୍ଲାରେ 144 ଧାରା ଲାଗୁ କରିବା ପାଇଁ କହୁଥିଲେ। ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି। ଗତ କିଛି ସମୟ ପୂର୍ବରୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ଏବେ ବି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅରିନ୍ଦମ। ଅରିନ୍ଦମ, କ'ଣ କହିବେ, ସଦ୍ୟତମ ସୂଚନା କ'ଣ ଅଛି?
ବର୍ତ୍ତମାନ ଯଦି ଆମେ କହି ରଖିବା, ତାହେଲେ ବର୍ତ୍ତମାନ ଯୋଉ ଉଭୟ ଯୁବକ ଜଣକ ଅଛନ୍ତି ଏବଂ ମହିଳା ଜଣକ ଅଛନ୍ତି, ତାଙ୍କୁ ପୋଲିସ ବର୍ତ୍ତମାନ ଉଦ୍ଧାର କରି ନେଇଛି ଏବଂ ତାଙ୍କର ଡାକ୍ତରୀ ପରୀକ୍ଷା ପାଇଁ ତାକୁ ଡାକ୍ତରଖାନା ପଠାଯାଇଛି, ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ନିଶ୍ଚିତ ଭାବରେ ପ୍ରତିକ୍ରିୟା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରୁ ଆସିବାରେ ଲାଗିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କର ପ୍ରତିକ୍ରିୟା ନେଉଥିଲୁ। ସେ ମଧ୍ୟ ଏହାକୁ ଦୁର୍ଭାଗ୍ୟଜନକ କହିଛନ୍ତି, କାରଣ ଏଭଳି ଘଟଣା କାହିଁକି ଘଟୁଛି? କାରଣ ସରକାର ସମସ୍ୟାର ସମାଧାନ କରିପାରୁନାହାନ୍ତି, ଯାହା ଫଳରେ କି ବର୍ତ୍ତମାନ କଥା ଆସି ବିଧାନସଭା ସମ୍ମୁଖରେ ପହଞ୍ଚିଲାଣି। ସବୁଠାରୁ ବଡ କଥା ହଉଛି, ଏ ହଉଛି କଡା ସୁରକ୍ଷା ବଳୟ ଭିତରେ ରହିଛି ବିଧାନସଭା ଏବଂ ଆଖପାଖ ଅଞ୍ଚଳ। ଗାନ୍ଧୀ ମାର୍ଗ ଏକ ପ୍ରକାର 144 ଧାରା ବି ମଧ୍ୟ ଜାରି ରହିଛି। ଏଠି ସାଦା ପୋଷାକଧାରୀ ପୋଲିସ ଠାରୁ ଆରମ୍ଭ କରି ପୋଷାକଧାରୀ ପୋଲିସ ଠାରୁ ଆରମ୍ଭ କରି ରାଜ୍ୟର ଯୋଉ ଦକ୍ଷ ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କୁ ବିଧାନସଭା ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ଏବଂ ସେଠି ଯୋଉଭଳି ଭାବରେ ଘଟଣା ଯୋଉ ଘଟିଗଲା, ଅବଶ୍ୟ ନିଶ୍ଚିତ ଭାବରେ ଜଣେ ପୋଲିସ ଅଧିକାରୀ ଯିଏକି ଟିକେ ଚତୁରତାର ସହ ସେ କାଗଜ ଉଠେଇବାକୁ କହିଲେ ଏବଂ ତାପରେ ତାଙ୍କୁ ଉଦ୍ଧାର କରାଯାଇ ପାରିଥିଲା। କିନ୍ତୁ ଯୋଉ 15 ମିନିଟ 20 ମିନିଟ ଧରି ଯୋଉ ଗୋଟେ ହାଇ ଡ୍ରାମା ଚାଲିଲା ଏବଂ ରାସ୍ତା ମଝିରେ ଚାଲିଲା, ଯୋଉଟା କି 144 ଧାରା ସେ ରାସ୍ତାରେ ଜାରି କରାଯାଇଛି।
ଅରିନ୍ଦମ, ସେ ରାସ୍ତାରୁ ଶହ ଶହ ଲୋକ ପ୍ରତିଦିନ ଯାଆନ୍ତି, ଷ୍ଟେସନ ଯିବା ରାସ୍ତା, ମୁଖ୍ୟ ରାସ୍ତା, ସାଧାରଣ ଲୋକ ସହିତ ଘଟିବନି ବୋଲି କିଏ ଗ୍ୟାରେଣ୍ଟି ଦବ? କିଏ ଏ ନେଇ ସୁନିଶ୍ଚିତ କରିବ?
ସାଧାରଣ ଲୋକ କଥା ନୁହେଁ, ବର୍ତ୍ତମାନ ଯୋଉ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯୋଉଭଳି ଢଙ୍ଗରେ ଘଟଣା ଘଟିଲା, ଯଦି ସେଠି ଧରନ୍ତୁ କିଏ ଜଣେ ବିଧାୟକ ଥାନ୍ତେ କି କିଏ ଜଣେ ମନ୍ତ୍ରୀ ଥାନ୍ତେ କି କିଏ ଯଦି ଥାନ୍ତେ, କିଏ ବିଧାନସଭାର ଜଣେ କର୍ମଚାରୀ ଥାନ୍ତେ ଏବଂ ତାଙ୍କ ସହିତ ଯଦି ଏ ଘଟଣା ଘଟିଥାନ୍ତା, ତାହେଲେ କଥା କୁଆଡେ ଯାଇଥାନ୍ତା? ଏ ବର୍ତ୍ତମାନ ଯୋଉ ଓଡିଶା ସରକାର, ଯାହା ସୁରେଶ ରାଉତରାୟ ବର୍ତ୍ତମାନ କଂଗ୍ରେସ ବିଧାୟକ ଯୋଉ ପ୍ରତିକ୍ରିୟା ଦେଇଛନ୍ତି ଯେ ଓଡିଶା ସରକାର ବର୍ତ୍ତମାନ ଯୋଉ ବାହାବା ନେଉଛି ବିଭିନ୍ନ ସମୟରେ ଅନ୍ତରାଷ୍ଟ୍ରୀୟ ସମ୍ମାନ ପାଇ, ଏଇ ଯୋଉ ଘଟଣା ଆଜି ଯଦି ଘଟିଥାନ୍ତା, ଟିକିଏ ଯଦି ଆଉ ଡେରି ହେଇଯାଇଥାନ୍ତା, ଗଣମାଧ୍ୟମ ପ୍ରତିନିଧି ମାନେ ସେମାନଙ୍କର ଚତୁରତାର ପ୍ରକାଶ କରିପାରିନଥାନ୍ତେ, ତାହେଲେ ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ଏକ ପ୍ରକାର ବଦନାମ ନିଶ୍ଚିତ
ନିଶ୍ଚିତ ଭାବରେ ଅରିନ୍ଦମ, ରାଜଧାନୀର ଛାତି ଉପରେ ଇଏ ଏକ ଲୋମହର୍ଷଣକାରୀ ଘଟଣା, ଏକ ସମ୍ବେଦନଶୀଳ ଘଟଣା, ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛି। ପୁଣି ଥରେ ଶୁଣିବା ଯୁବକ ଜଣକ କ'ଣ କହିଥିଲେ।
I want to say you, Governor General. Please help me. Governor sir, please help me. I am not a mental. I am not a mental. Please, please charge 144 now, Daspalla. At Daspalla. Believe me, sir. I am not mental. Many, many gold plates and ornaments. BJP help, try to understand me. BJD ବୁଝିପାରିବ ନହେଲେ ଗୁଡ଼ା ଅଛନ୍ତି ସାର୍ ଭିତରେ ସବୁ ଅଧା ଚୋର ନେତା ମାନେ। ମୁଁ କହୁନି ଏତେ ମୁଖ୍ୟମନ୍ତ୍ରୀ, ମୁଁ କହୁନି the Chief Minister of Odisha is not corrupted, but he is innocent. He is innocent. Naveen Patnaik is innocent. He had no power to ଶାସନ କରିବାକୁ ଓଡ଼ିଶାରେ। ଏମାନେ ଲୁଟୁଛନ୍ତି, ମୁଁ ଜାଣିଛି, ମୁଁ ଗୋଟେ ଟ୍ରିପ୍ ବିଷୟରେ ଜାଣିଛି, ଏମାନେ 10 ଟ୍ରିପ୍ ଲୁଟିଛନ୍ତି। Believe me, sir, I am not mental. Believe me, I can give you.
ନିଶ୍ଚିତ ଭାବରେ ଆପଣ ଘଟଣା ଦେଖୁଥିଲେ, କିପରି ଭାବରେ ପ୍ରତିକ୍ରିୟା ରଖୁଥିଲେ, କିପରି ଭାବରେ ଆକ୍ରୋଶ ତାଙ୍କର ଥିଲା। ହେଇପାରେ ସେ ମାନସିକ ଭାରସାମ୍ୟ ହରାଇ ପାରନ୍ତି, କିନ୍ତୁ ପ୍ରଶ୍ନ ସେଇ ଉଠୁଛି, ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ଥିଲା, ସୁରକ୍ଷା ଯାଞ୍ଚ କେତେ ଥିଲା? ମୁକୁଳା ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ପୁଣି ଥରେ ରାଜଧାନୀର ଛାତି ଉପରେ ଦେଖିବାକୁ ମିଳିଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ସହିତ ଫୋନ୍ ଲାଇନରେ ଅଧିକ ସୂଚନା ଦେଉଛନ୍ତି ଅରିନ୍ଦମ ଲଗାତାର ଭାବେ। ଅରିନ୍ଦମ, କହିବେ କ'ଣ ଯାହା କହୁଥିଲେ ବିଧାୟକଙ୍କ ସୁରକ୍ଷାକୁ ନେଇକି, ମନ୍ତ୍ରୀଙ୍କ ସୁରକ୍ଷାକୁ ନେଇକି?
ଅରିନ୍ଦମ, ସେଇ ପ୍ରଶ୍ନ ପୁଣି ଥରେ।
ବିଧାୟକଙ୍କ ସୁରକ୍ଷା ସବୁଠାରୁ ବଡ କଥା ହଉଛି ଯେ ଯେହେତୁ ରାଜ୍ୟ ଶାସନ ଏଇଠୁ ଆଇନ ପ୍ରଣୟନ ହେଇଥାଏ, ଏଇଠି ସମସ୍ତେ ବର୍ତ୍ତମାନ ରାଜ୍ୟର ହାନି ଲାଭ ଏବଂ ସମସ୍ୟା ସମ୍ପର୍କରେ ଆଲୋଚନା କରୁଛନ୍ତି। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ ଯଦି ଆଜି ବର୍ତ୍ତମାନ ସେ ଯୁବକ ଜଣକ କୌଣସି ବିଧାୟକ କିମ୍ବା କୌଣସି ମନ୍ତ୍ରୀ କିମ୍ବା କୌଣସି ସଚିବାଳୟ ବିଧାନସଭାର ଯୋଉ କର୍ମଚାରୀ ଯୋଉମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ବେକରେ ଯଦି ଛୁରୀ ଲଗେଇଥାନ୍ତେ କି କୌଣସି ଅଘଟଣ ହେଇଯାଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତାହେଲେ ପ୍ରକୃତରେ ଏଇ ଯୋଉ ଘଟଣା ଘଟୁଛି, ଯୋଉ ସୁରକ୍ଷା ବ୍ୟବସ୍ଥା କଥା କୁହାଯାଉଛି, ଯୋଉଭଳି ଢଙ୍ଗରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ସୁରକ୍ଷା ଯାଞ୍ଚ କରୁଛନ୍ତି, ଇଏ କେବଳ ଗୋଟିଏ ଲୋକ ଦେଖାଣିଆ ଭାବରେ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଆଜି ଯିଏ ବି ସେ ରାସ୍ତାରେ ଯାଇଛି, ଆପଣ ଯୋଉଭଳି ଭାବରେ କହୁଥିଲେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ମାଷ୍ଟର କ୍ୟାଣ୍ଟିନ ରେଳ ଷ୍ଟେସନ ସଂଯୋଗ କରୁଛି ରାସ୍ତା, ବିମାନ ବନ୍ଦର ସଂଯୋଗ କରୁଛି ରାସ୍ତା, ସଚିବାଳୟକୁ ସଂଯୋଗ କରୁଛି, ତାରି କ୍ଷେତ୍ରରେ ଯୋଉଠି ଶହ ଶହ ପୋଲିସ ନିୟୋଜିତ ଅଛନ୍ତି, ବଡ ବଡ ଧରି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ସୁସଜ୍ଜିତ ହୋଇ ସେମାନେ ସେଠି ଡ୍ୟୁଟି କରୁଛନ୍ତି ଏବଂ ତାଙ୍କ ଆଖି ସାମ୍ନାରେ ଏଭଳି ଘଟଣା ଘଟୁଛି। ପ୍ରଥମ ତ
ଅରିନ୍ଦମ, କହିପାରିବାନି ରାଜ୍ୟ ଗୁଇନ୍ଦାର ଏଠି ଏକ ଫେଲର ବା ଏଠି ଏକ ବିଫଳ ପ୍ରତିବିମ୍ବ ସୃଷ୍ଟି ହୋଇଛି? ଗୁଇନ୍ଦାକୁ ଜଣା ହିଁ ପଡ଼ିଲାନି, ଗୁଇନ୍ଦା ବିଭାଗକୁ, ଯେ କିପରି ଭାବରେ ଯୁବକ ଆସିଲେ, ଛୁରୀ ବାହାର କଲେ, ମହିଳାଙ୍କୁ କାବୁ କଲେ, ବେକରେ ଲଗେଇଲେ, ଏଇ ଯୋଉ ପୁରା ହାଇଡ୍ରାମା ଘଟିଲା।
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଛି, ଅନେକ ଗୁଡ଼ିଏ ଏଠି ତ୍ରୁଟି ବିଚ୍ୟୁତି ରହିଛି ଶାସନ କଳର। ଯଦି ସରକାରଙ୍କର କହିପାରିବା, ତାହେଲେ ପ୍ରଥମ ତ ଗୁଇନ୍ଦା ବିଭାଗ ଫେଲ ମାରିଛି ଯେ ଜାଣିପାରିଲା ନାହିଁ କିଭଳି ଭାବରେ ଏଠିକି ଆସିଲେ। ଦ୍ୱିତୀୟ ରହୁଛି ଦକ୍ଷତା ଉପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, କାରଣ ଯଦି ସେ ଯୋଉ 15-20 ମିନିଟ ଡ୍ରାମା କଲେ, ସେଇ ସମୟରେ ଯଦି ଆମେ କହିବା ଗୋଟେ ସେକେଣ୍ଡ ଭିତରେ ବି କିଛି ହେଇପାରିଥାନ୍ତା, କାରଣ ଛୁରୀଟିଏ ଯୋଉ ଧରିଥିଲେ ଏବଂ ବେକରେ ଲାଗି ସାରିଥିଲା। କେବଳ କଥା ଛଳରେ ଗଣମାଧ୍ୟମ ପ୍ରତିନିଧି ମାନେ ଯୋଉଭଳି ଢଙ୍ଗରେ ତାଙ୍କୁ ଅଟକାଇଲେ, ଯଦି ପୋଲିସ ସେଇ ସମୟରେ ଯଦି ଆକ୍ଟିଭ ଭାବରେ କାମ କରିଥାନ୍ତା ତାହେଲେ
ଅରିନ୍ଦମ, ଟିକେ ଅଟକାଇବାକୁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ପୋଲିସ କିପରି ଭାବରେ ଯୁବକକୁ କାବୁ କରିଛି, ଗାଡ଼ି ଭିତରେ ନେଇକି ତାଙ୍କୁ ରଖିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଠୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି କରିଛି। ଯୁବକ ହାତକୁ ଏବଂ ଗୋଡ଼କୁ କାବୁ କରିବା ପାଇଁ ପୋଲିସ ଚାହିଁଛି ଏବଂ ସେଠୁ ଗାଡ଼ି ଭିତରେ ରଖି ସେଠୁ ନେବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଅରିନ୍ଦମ, ସେଇ ପ୍ରଶ୍ନ ପୁଣି ଥରେ, ଏତେ ସମୟ ଲାଗିଲା କାହିଁକି? ପାଖାପାଖି ଏତେ ସମୟ ଲାଗିଲା କାହିଁକି? ପୋଲିସ କ'ଣ ଗୋଟିଏ ଯୁବକକୁ କାବୁ କରିବାରେ ଏତେ ବିଫଳ ହେଲା ନା ପୋଲିସ ପାଖରେ ସେତିକି ସକ୍ଷମତା ନାହିଁ କମିଶନରେଟ ପୋଲିସ ପାଖରେ?
ଆମେ ଯଦି କହି ରଖିବା, ଆପଣ ଯଦି ଜାଣିଥିବେ ତାହେଲେ ରାଜଧାନୀ ବିଶେଷ କରି ଦ୍ୱୈତନଗରୀ କଟକ ଭୁବନେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ଢଙ୍ଗରେ ରହିଛି, ତାକୁ କାବୁ କରିବା ପାଇଁ ଏଠି ବିଶେଷ ଭାବରେ ସ୍ୱତନ୍ତ୍ର ଭାବରେ କମିଶନରେଟ ପୋଲିସର ବ୍ୟବସ୍ଥା କରାଯାଇଛି। ଯୋଉ କମିଶନରେଟ ପୋଲିସରେ କି ତାଙ୍କୁ ଅଧିକ ପ୍ରଶିକ୍ଷଣ ଯୋଉ ଯଦି ଆମେ କହିପାରିବା, ତାଙ୍କୁ ଆଉ ଟିକେ ଦକ୍ଷ ପୋଲିସ ମାନଙ୍କୁ ଏଠି ଦିଆଯାଇଥିବା ଯାହା ସମସ୍ତେ ରାଜ୍ୟବ୍ୟାପୀ ଜାଣିଛନ୍ତି। ଏବଂ କମିଶନରେଟ ଗୋଟିଏ ପଟେ କମିଶନରେଟ ବ୍ୟବସ୍ଥା, ଅନ୍ୟପଟେ ବିଧାନସଭା ଯେହେତୁ ଚାଲିଛି, ରାଜ୍ୟର ଦକ୍ଷ ପୋଲିସ ଅଧିକାରୀ ମାନେ ବର୍ତ୍ତମାନ ଏଠି ଏବଂ ଯଦି ଦକ୍ଷ ପୋଲିସ ଅଧିକାରୀ ମାନେ ଯୋଉ ନିୟୋଜିତ ହେଇଛନ୍ତି, ସେମାନେ ଯଦି ଏଠି ରହିବା ଫଳରେ ଯଦି ଏଠି ଯଦି ଏଭଳି ବ୍ୟବସ୍ଥା ହେଲା ଏବଂ ବିଶେଷ କରି ଆମେ ଦେଖିବା ସେ କାଗଜ ଉଡେଇଲେ ଆସିକି, କାଗଜ ପତ୍ରରେ କଣ ଲେଖା ଥିଲା ସେ ସମ୍ପର୍କରେ ଜଣେଇଲେ।
ଅରିନ୍ଦମ, ପୁଣି ଥରେ ସେଇ ପ୍ରଶ୍ନ ପଚାରିବି, ବିଧାନସଭା ସୁରକ୍ଷା ପାଇଁ 20 ପ୍ଲାଟୁନ ପୋଲିସ ପର ତ୍ରିସ୍ତରୀୟ ବ୍ୟବସ୍ଥା କଣ କଣ ହୋଇଥାଏ ଆପଣ ଦୋହରାଇବେ କି? ୟା ଦ୍ୱାରା ଆମେ ଆହୁରି ସ୍ପଷ୍ଟ ଜାଣିପାରିବା ସୁରକ୍ଷା କେତେ କଡ଼ାକଡ଼ି ଆଉ ତା ସତ୍ତ୍ୱେ ମଧ୍ୟ ଏଭଳି ଘଟଣା କିପରି ଘଟିଲା।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ତାହେଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯଦି ବିଧାନସଭା ସମ୍ମୁଖର ଯୋଉ କୁହାଯାଇଥାଏ, ଏଠି ଯଦି ଆମେ ଦେଖିବା ତାହେଲେ ସାଦା ପୋଷାକଧାରୀ ପୋଲିସ ଥାନ୍ତି ଏବଂ ଆମେ ଯଦି ଦେଖିବା ତାହେଲେ ଏଠି ଥାନ୍ତି ଯୋଉ ଅସ୍ତ୍ରଶସ୍ତ୍ର ଧରି ମୋର୍ଚ୍ଚା ବିଭିନ୍ନ କରାଯାଇଥାଏ ଏବଂ ସେଠି ପୋଲିସ ମାନେ ନିୟୋଜିତ ହୋଇଥାନ୍ତି। ତାପରେ ଯଦି ଆମେ ଦେଖିବା ତାହେଲେ ବିଧାନସଭା ଭିତରେ ଯୋଉ କ୍ୱିକ୍ ଆକ୍ସନ ଟିମ୍ ଥାଏ। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ପୁରାପୁରି କଡା ସୁରକ୍ଷା ବଳୟ ଭିତରେ ରହିଥାଏ ବିଧାନସଭା ଆଖପାଖ ଅଞ୍ଚଳ। ଏବଂ ଯଦି ଆମେ ଯଦି କହି ରଖିବା ତାହେଲେ ଯୋଉ ଗାନ୍ଧୀ ମାର୍ଗ, ଇଏ ହଉଛି 144 ଧାରା ଲାଗୁ କରାହେଇଥାଏ, ସବୁ ସମୟରେ 144 ଧାରା ଲାଗୁଥାଏ। ତେଣୁକରି ଯଦି ଏଠି ଯଦି ଏଭଳି ଘଟଣା ଘଟିଲା, ଯୁବକ ଜଣକ ଆସି କାଗଜ ଫୋପାଡ଼ି, କାଗଜରେ ସେ ଏବେ ବି ସେ କାଗଜ ପଡିଛି ଯୋଉ କାଗଜରେ କି ଲେଖା ହେଇଛି ଶାସକ ଦଳ ବିରୁଦ୍ଧରେ ଲେଖାଯାଇଛି ଏବଂ ଯୋଉଭଳି ଭାବରେ ଆପଣ ଶୁଣୁଥିଲେ ଦୁଇ ଜଣ ମନ୍ତ୍ରୀଙ୍କ ନାଁ ମଧ୍ୟ ସେମାନେ ନେଇଛନ୍ତି। ତ ତେଣୁକରି ଏଭଳି ସ୍ଥିତି ଯଦି ଆମେ ଦେଖିବା ତାହେଲେ ଯୋଉଭଳି ଢଙ୍ଗରେ ସେ କହୁଥିଲେ, ପ୍ରକୃତରେ ପ୍ରଥମ କଥା ହେଲା ସେ ନ୍ୟାୟ ପାଇନାହାନ୍ତି। ଦ୍ୱିତୀୟ କଥା ହେଲା ସେମାନେ ଯୋଉଭଳି ଢଙ୍ଗରେ ସେ ଆସିଛନ୍ତି ଏବଂ ତାଙ୍କୁ
ଅରିନ୍ଦମ, ସେ କୋଉଠି ନା କୋଉଠି କହୁଥିଲେ 144 ଜାଗା ଦଶପଲ୍ଲାରେ ଲାଗୁ ହଉ, ୟା ଉପରେ କିଛି ଗୁରୁତ୍ୱ ଦେଲାନି କି ପୋଲିସ ପ୍ରଶାସନ? କାହିଁକି ସେ ଶବ୍ଦ ସେ ସମୟରେ କହିଲେ ବା କାହିଁକି ସେ କଥା କହିଲେ?
ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ପୋଲିସ ବର୍ତ୍ତମାନ ତାଙ୍କୁ ନେଇ ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରୁଛି ଏବଂ ସେ କିଭଳି ଭାବରେ ଚିକିତ୍ସିତ ହେଇପାରିବେ ତା ବ୍ୟବସ୍ଥା କରାଯାଉଛି, ମହିଳାଙ୍କ ଚିକିତ୍ସା କରାଯାଉଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବର୍ତ୍ତମାନ ବୁଝାଯାଉଛି। ତେବେ କିନ୍ତୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଯେ ପ୍ରକୃତରେ ସେ କାହିଁକି କହୁଥିଲେ, ସେ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିପାରି ନାହିଁ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସେ ଯୋଉ କଥା କହୁଛନ୍ତି, ଗୋଟିଏ ହଉଛି ଶ୍ରୀ ଜଗନ୍ନାଥ ମନ୍ଦିରର ଯୋଉ ଏମଆର ମଠ କଥା ସେ କହିଛନ୍ତି ଏବଂ ଯଦି ଆମେ କହି ରଖିବା ତାହେଲେ ସେ ଦୁଇ ଜଣ ମନ୍ତ୍ରୀ ଯିଏକି ଜଙ୍ଗଲ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ନାଁ ନେଇଛନ୍ତି, କୃଷି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ନେଇଛନ୍ତି। ମାନସିକ ଭାରସାମ୍ୟ ହରାଇଥିବା ବର୍ତ୍ତମାନ ପୋଲିସ ସୂଚନା ଦଉଛି।
ଅରିନ୍ଦମ, ସେଇ ପ୍ରଶ୍ନ ପୁଣି ଥରେ, ଯଦି ପିଏମଜି ଛକରେ ମହାତ୍ମା ଗାନ୍ଧୀ ମାର୍ଗରେ ସେଇ ଯଦି ଘଟଣା ଘଟୁଛି, ରାଜଧାନୀ ଭୁବନେଶ୍ୱର ଅନ୍ୟ ଅଞ୍ଚଳ କେତେ ସୁରକ୍ଷିତ?
ନିଶ୍ଚିତ ଭାବରେ ଯଦି ଆମେ କହିବା ସବୁଠୁ ହାଇ ପ୍ରୋଫାଇଲ ଜୋନ୍ ଯଦି କୁହାଯାଇ ପାରିବ, ଇଏ ହେଉଛି ସବୁଠାରୁ ବଡ ହାଇ ପ୍ରୋଫାଇଲ ଜୋନ୍।
ନିଶ୍ଚିତ ଭାବରେ ଆମେ ଯେଉଁ ଘଟଣା ଲଗାତାର ଭାବରେ ଆପଣମାନଙ୍କ ସାମ୍ନାରେ ପ୍ରକାଶ କରୁଛୁ, ଯେଉଁ ସମ୍ବେଦନଶୀଳ ଘଟଣା, ମହାତ୍ମା ଗାନ୍ଧୀ ମାର୍ଗ ବିଧାନସଭାରୁ ମାତ୍ର କେଇ ମିଟର ଦୂରରେ ଆଜି ଏହି ହାଇ ଡ୍ରାମା ଘଟିଯାଇଛି। ଯୁବକ ଜଣକ ମହିଳାଙ୍କ ବେକରେ ଛୁରୀ ଲଗାଇ ଦୀର୍ଘ ସମୟ ଧରି ଏହି ହାଇ ଡ୍ରାମା ଚାଲିଲା। ପୋଲିସକୁ କାବୁ କରିବା ପାଇଁ ନାକେଦମ ହେଇଥିଲେ ବଡ଼ ବଡ଼ ପୋଲିସ ଅଧିକାରୀ, ଦକ୍ଷ ପୋଲିସ ଅଧିକାରୀ, ଗୁଇନ୍ଦା ବିଭାଗ, କ୍ୟୁଟି, କମିଶନର ପୋଲିସର ବଡ଼ ଅଫିସର, 20 ପ୍ଲାଟୁନ ପୋଲିସ ଫୋର୍ସ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସମସ୍ତଙ୍କୁ ଯେପରି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଧାୟକଙ୍କ ଘର, ମନ୍ତ୍ରୀଙ୍କ ଘର, ପ୍ରଶାସକଙ୍କ ଘର ସେଇ ରାସ୍ତାରେ ଯଦି ଯୁବକ ଜଣକ ଆଜି ଏଭଳି କାଣ୍ଡ ଘଟାଇ ପାରୁଛନ୍ତି ବା ଏଭଳି କାମ କରିପାରୁଛନ୍ତି, ଆସନ୍ତାକାଲି ପୋଲିସ ପ୍ରଶାସନର ସାମ୍ନାରେ ଯଦି ଏଭଳି ଘଟଣା ଘଟୁଛି, ତେବେ ଅନ୍ୟ ଯାତ୍ରୀ ବା ସରି କ୍ଷମା କରିବେ, ଅନ୍ୟ ଲୋକ କେତେ ସୁରକ୍ଷିତ, ରାଜଧାନୀବାସୀ କେତେ ସୁରକ୍ଷିତ, ତା ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅରିନ୍ଦମ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି, ଚିଫ୍ ରିପୋର୍ଟର ଅରିନ୍ଦମ, ସେଇ କଥା ଆମେ ପୁଣି ଥରେ ଫେରିବା। ନିଶ୍ଚିତ ଭାବରେ ଅରିନ୍ଦମଙ୍କ ସହିତ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବୁ। ସେଇ ଭିଜୁଆଲ ଆମେ ଆପଣଙ୍କ ପାଖରେ ଦେଖାଉଛୁ।
ପଢିଛି, ମୁଁ ଉଡ଼ିଛି।
ଯୁବକ ଜଣକ କ'ଣ କହିଥିଲେ ଯେତେବେଳେ କାବୁ କରାହେଇଥିଲା, ଯେତେବେଳେ ତାଙ୍କୁ କାବୁ କରିବା ପୂର୍ବରୁ ଯୁବତୀଙ୍କ ବେକରେ, ମହିଳାଙ୍କ ବେକରେ ଛୁରୀ ଲଗାଇବା ସମୟରେ ଯୁବକ ଜଣକ କ'ଣ କହିଥିଲେ, ପୁଣି ଥରେ ଶୁଣାଉଛୁ ସେ କ'ଣ କହିଥିଲେ।
I want to say you, Governor General. Please help me. Governor Sahib, please help me. I am not a mental. I am not a mental. Please, please charge 144 now. Daspalla. At Daspalla. Believe me, sir. I am not mental. Many, many gold plates and ornaments. BJP help. Try to understand me. BJD ବୁଝିପାରିବ ନହେଲେ ଗୁଡ଼ା ଅଛନ୍ତି ସାର୍ ଭିତରେ ସବୁ ଅଧା ଚୋର ନେତା ମାନେ। ମୁଁ କହୁନି ଏତେ ମୁଖ୍ୟମନ୍ତ୍ରୀ, ମୁଁ କହୁନି the Chief Minister of Odisha is not corrupted, but he is innocent. He is innocent. Naveen Patnaik is innocent. He had no power to ଶାସନ କରିବାକୁ ଓଡ଼ିଶାରେ। ଏମାନେ ଲୁଟୁଛନ୍ତି, ମୁଁ ଜାଣିଛି, ମୁଁ ଗୋଟେ ଟ୍ରିପ୍ ବିଷୟରେ ଜାଣିଛି, ଏମାନେ 10 ଟ୍ରିପ୍ ଲୁଟିଛନ୍ତି। Believe me, sir, I am not mental. Believe me, I can give you.
ଲଗାତାର ଭାବରେ ସେଇ ଖବର ଆମେ ଆପଣଙ୍କ ପାଖରେ ପରିବେଷଣ କରୁଛୁ। ଯୁବକ ଜଣକ ମହିଳାଙ୍କୁ କାବୁ କରି ରଖିଥିଲେ ଛୁରୀ ଲଗାଇ, ସେ ମହିଳା ଯାହାକୁ ସେ ରଖିଥିଲେ ତାଙ୍କ ପ୍ରତିକ୍ରିୟା କ'ଣ, ଆସନ୍ତୁ ଶୁଣିବା।
ମୋର ସିଏ ପୁଅ, ସିଏ ମୋର ପୁଅ। ମତେ ବାହାରେଇକି ଡାକିକି ଆଣିଲା, କହିଲା ମେଡିକାଲ ଯିବା ଆସେ।
ତାପରେ କଣ ହେଲା?
ମୋ ନାଁ ଝରଣା ବାଗ, ମୋ ନାଁ ଜିତେନ୍ଦ୍ର।
କଣ ହେଲା? କଣ ହେଲା କହୁନାହାନ୍ତି?
ସିଏ
ତାପରେ ଏଠି କାହିଁ ସୁସାଇଡ କରିବାକୁ ଆଣିଲା?
ମତେ ମାରିଦବ ବୋଲି ପରା ଧଇଲା ଏଇଠି।
କୋଉ କାରଣ ଯୋଗୁ ଆସିଥିଲେ? କୋଉ କାରଣ ଯୋଗୁ?
ତା ସୁନା ପିଲାର ଗଜା ଗଜା ହେଇଛି, ମେଡିକାଲ ଆସିଥିଲେ।
କଣ ପାଇଁ?